ଆରପାରିକୁ ଚାଲିଗଲେ। ଏ ବେଟି, ଥରୁଟିଏ ଆଖି ଖୋଲି ମତେ ଚାହିଁ ଦିଏ, ଆବାଜାନ ବୋଲି ଥରୁଟିଏ ଡାକି ଦିଏ ବେଟି, ସବୁ ଦୁଃଖ ମୁଁ ଭୁଲିଯିବି ବେଟି, ସବୁ ଦୁଃଖ ଭୁଲିଯିବି। मेरा क्या कसूर ବେଟି? କାହିଁକି ତମେ ମତେ ଛାଡ଼ି ସବୁ ଚାଲିଗଲ? ମାତା ତୋର କେତେ ସ୍ୱପ୍ନ ଦେଖିଥିଲା ସନ୍ତାନଟି ଆମ କୋଳରେ ହେବା ପାଇଁ। ତୋତେ ସେ ଜନ୍ମ ଦେଇ ତୋର ନାମ ସ୍ୱପ୍ନ ରଖି ଆରପାରିକୁ ଚାଲିଗଲା। ତୁ କଥା ନ କହିବା ପୂର୍ବରୁ ମତେ ଛାଡ଼ି ଆରପାରିକୁ ଚାଲିଗଲୁ। କାହିଁକି ବେଟି, କାହିଁକି? ଏ ବେଟି, ଏଇ ଅନ୍ଧାର ରାତିଟା ମାଡ଼ି ଆସିଲାଣି। ଏଇ ରାତିଟା ମୋ ପାଇଁ ହେଉଛି କାଳ ରାତ୍ର। ଚାଲେ ବେଟି, ତୁ ଏଇଠାରେ ଶୋଇଥା, ମୁଁ ଯାଉଛି, ମୁଁ ଯାଉଛି, ତୋ ଆମାକୁ ନେଇ ଆସିବି ତାହାରି କବରୁ। ତମେ ମାତା ଦୁହିତା, ତୁମେ ଏକା ସାଙ୍ଗରେ ମୋ ଆନନ୍ଦରେ ଶୋଇବ ବେଟି, ହଁ, ମୋ ଆନନ୍ଦରେ ଶୋଇବ।
ଏ ଜୀବନ ଏମିତି ବାଜି ଖେଳଟିଏ, କିଏ ଏଠି ହାରି ପୁଣି କିଏ ଜିତିଯାଏ। ଏ ଜୀବନ ଏମିତି ବାଜି ଖେଳଟିଏ, କିଏ ଏଠି ହାରି ପୁଣି କିଏ ଜିତିଯାଏ।
କାଜି, କାଜି! ଆହା, ତୋହର ଦୁଃଖ ମତେ ଦେଇଛି ଆଘାତ। ସବୁ ହରାଇ ଆଜି ତୁ ସର୍ବହରା। ସବୁ କେବଳ ଏ ଫକୀର ଅବତାରର ଖେଳ। ତୋହର ବେଟି ମରିବ ନାହିଁ ରେ, ତୋହର ବେଟି ମରିବ ନାହିଁ। ନିଶ୍ଚୟ ନିଶ୍ଚୟ ତାକୁ ମୁଁ ରଖିବି ଜୀବନ। ଆସ ବେଟି। ତୁ ହେବୁ ରେ ମା, ତୁ ହେବୁ ଏ ଫକୀର ଅବତାରର ଶ୍ରେଷ୍ଠ ଧର ରେ ମା, ଏ ଫକୀର ଅବତାରର ଶ୍ରେଷ୍ଠ ଧର।
ଉଡ଼ି ଶିଖି ନାହିଁ ପଡ଼ିଅଛ ଶୋଇ। ଉଠ ଉଠ କନ୍ୟାର।
କେବଳ ଜାତି ଧର୍ମ ଉଚ୍ଚ ନୀଚ ପାଇଁ କାଳିଆ ଖେଳୁଛି କଉଡ଼ି ଖେଳ, କାଳିଆ ଖେଳୁଛି କଉଡ଼ି ଖେଳ।
এই জীবନ ଛକି ଶୂନ ବିଧାତା ଲେଖିଛି, ସୁଖ ପାଖେ ଦୁଃଖ ସଦା ଲାଗି ତ ରହିଛି। ଏ ଜୀବନ ଛକି ଶୂନ ବିଧାତା ଲେଖିଛି, ସୁଖ ପାଖେ ଦୁଃଖ ସଦା ଲାଗି ତ ରହିଛି। ଯିଏ ଥିଲା ଛାତିର ହୃଦୟ, ଆଜି ହେଲା ସିଏ ଛାତି ସମୟ ସୁଅରେ ଆସି ଗଲା ସଂସାର।
ବେଟି, ତୋରି ଆମକୁ ନେଇ ଆସିଛି ତାହାରି କବରୁ, ଏଇ ରଖିଦେଇ ଆସିଛି ବେଟି। ଆସେ, ତୋତେ ନେଇ ତାହାରି ନିକଟରେ ଶୁଆଇ ଦେବି ବେଟି। ତମେ ମାତା ଦୁହିତା ମହା ଆନନ୍ଦରେ ଶୋଇବ, ଆଉ ମୁଁ ସବୁଦିନ ପାଇଁ ହଜିଯିବି ଏଇ ଦୁଃଖର ସାଗରେ, ଏଇ ଦୁଃଖର ସାଗର। ଆସେ ବେଟି, ଆସେ। ବେଟି, ସ୍ୱପ୍ନା ବେଟି, ତୁ କୁଆଡ଼େ ଗଲୁ ବେଟି? ତୁ ମତେ ଛାଡ଼ି କୁଆଡ଼େ ଚାଲିଗଲୁ ବେଟି? ମତେ କାହିଁକି ଏ ଦୁଃଖର ସାଗରେ ଭସେଇ ଦେଇ ଚାଲିଗଲୁ ବେଟି? ଏ ବେଟି, ସ୍ୱପ୍ନା ବେଟି, ତୋତେ ମୁଁ କୁଆଡ଼େ ଖୋଜିବି ବେଟି? ତୋତେ ମୁଁ କୁଆଡ଼େ? ଏ କାଳିଆ ଠାକୁରେ, ତୁମ ପାଖରେ ମୁଁ କି ଦୋଷ କରିଛି ଠାକୁରେ? କାହିଁକି କାହିଁକି ମୋ ସଙ୍ଗରେ ଖେଳୁଛ? କାହିଁକି ମୋ ସଙ୍ଗରେ ଖେଳୁଛ ତମେ କଉଡ଼ି ଖେଳ?
ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେଇ କାନ୍ଦକୁ ଏ ଦୁନିଆ ଗୀତ ବୋଲି କହେ। ପକ୍ଷୀ ଯେବେ ପଞ୍ଜୁରୀରେ ବସି କାନ୍ଦୁଥାଏ, ସେଇ କାନ୍ଦକୁ ଏ ଦୁନିଆ ଗୀତ ବୋଲି କହେ। ଗୋରି ଗୋରି କପୋତେ କାନ୍ଦେ ହୃଦୟ ସଂସାରେ କେଉଁଠି ରହିଲା, ସମୟ ସୁଅରେ ଆସି ଗଲା ସଂସାର। କାଳିଆ ଖେଳୁଛି, କାଳିଆ ଖେଳୁଛି କଉଡ଼ି ଖେଳ, କାଳିଆ ଖେଳୁଛି, କାଳିଆ ଖେଳୁଛି କଉଡ଼ି ଖେଳ।
ଆଜି ହେଉଛି ତୋର ଏକ ବିଂଶ ଦିନ ଜନ୍ମ ଦିବସ। ଆରେ ବାଦ୍ୟ ନାଦରେ କମ୍ପି ଯାଉଛି ରାଜପ୍ରାସାଦ। ହେଲେ କାହିଁକି କେଜାଣି ଏ ଅଭାଗିନୀ ମନଟା ଜମା ଭଲ ଲାଗୁନି। ମୋତେ ଯେମିତି ଲାଗୁଛି କିଛି ହେବ ଘଟନ। ନାଇଁ, ତୋର କିଛି ହେଇଗଲେ ମୁଁ କେବେ ସହିପାରିବିନି, କେବେ ସହିପାରିବିନି ମୁଁ। ତୁ ହଉଛୁ ଏଇ ଚମ୍ପକ ଘରର ସୁନାର ସଂସାର। ତୋତେ ପାଇଁ ମୋ ଜୀବନ ଧନ୍ୟ ହେଇଯାଇଛି। ତୋତେ ପାଇଁ ମୋ ଜୀବନ ଧନ୍ୟ ହେଇଯାଇଛି। ଏ ଧନ, ତୁ କିଛି ଚିନ୍ତା କରିନା ରେ, ତୁ କିଛି ଚିନ୍ତା କରିନା। ହେ ଠାକୁରେ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି ଠାକୁରେ, ମୋ ସତ୍ୟକୁ ତୁମେ ଚିର ଆଶୀର୍ବାଦ କର ଠାକୁରେ, ମୋ ସତ୍ୟକୁ ଚିର ଆଶୀର୍ବାଦ କର, ଆଶୀର୍ବାଦ କର।
ରାଣୀ, ରାଣୀ, କାହାକୁ ଅପେକ୍ଷା କରିଛ ରାଣୀ? ଚାଲ ଯିବା ମନ୍ଦିର ପ୍ରାଙ୍ଗଣେ, ପୁତ୍ର ପ୍ରାପ୍ତିର ନେବା କୋଟି ଆଶୀର୍ବାଦ।
ନା ସ୍ୱାମୀ, ମୁଁ ତାହା ଚାହେଁ ନାହିଁ ସ୍ୱାମୀ, ମୁଁ ତାହା ଚାହେଁ ନାହିଁ।
କଣ କହିଲ? ତୁମେ ଚାହ ନାହିଁ ପୁତ୍ରର ମଙ୍ଗଳ କାମନା? ଠାକୁରଙ୍କ ପାଖରେ ମାନସିକ କରି ଆମେ ତାଙ୍କ ଦେବା ପ୍ରସାଦ ନୈବେଦ୍ୟ।
ନାଇଁ ସ୍ୱାମୀ, ସେଇ କାଷ୍ଠ ପାଷାଣ ଫଟୋ ମାଟି ପ୍ରତିମାରେ ନାହିଁ କିଛି ଶକ୍ତି। ଏମାନଙ୍କୁ ଡାକି ଡାକି ବିତି ଯାଇଛି ମୋର ସବୁଦିନ, ହେଲେ ମୋ ଡାକକୁ କେହି ଶୁଣି ନାହାନ୍ତି। ମାତ୍ର ମୋ ଶୂନ୍ୟ ଡାକକୁ ଯିଏ ଶୁଣିଛନ୍ତି, ଶୂନ୍ୟ କୂଳରେ ଦେଇଛନ୍ତି ମୋ ନନ୍ଦନ, ମୁଁ ତାକୁ କରିବି ପୂଜା ଆରାଧନା ସ୍ୱାମୀ, ମୁଁ ତାକୁ କରିବି ପୂଜା ଆରାଧନା।
ରାଣୀ, ମୋର ଶିବ, ଦୁର୍ଗା, ମାଧବ ତୁମ ଡାକ ଶୁଣି ନାହାନ୍ତି? ସେ ତୁମ କୋଳେ ଦେଇନାହାନ୍ତି ନନ୍ଦନ? ଆରେ କୁହ ରାଣୀ, ଆରେ କିଏ ତୁମ କୋଳେ ଦେଇଛି ନନ୍ଦନ?
ସତ୍ୟ ନାରାୟଣ ସତ୍ୟ ବୀର, ସେ ଦେଇଛନ୍ତି ମୋ କୋଳରେ ନନ୍ଦନ। ତାଙ୍କରି ପାଇଁ ଚମ୍ପକଗଡ଼ ହୋଇଯାଇଛି ରକ୍ଷା। ତାଙ୍କରି ନିକଟରେ ମୁଁ ମାନସିକ କରିଛି ସ୍ୱାମୀ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି, ଯଦି ମୋ କୋଳରେ ହୋଇବ ପୁତ୍ର ସନ୍ତାନ, 21 ଦିବସ ଦିନ ଦେବି ମୁଁ ପ୍ରସାଦ ଶିରିଡ଼ି।
କଣ କହିଲ ରାଣୀ? ତୁମେ ଦେବ ପୁଣି ପ୍ରସାଦ ଶିରିଡ଼ି?
ଦେବି ପ୍ରସାଦ ଶିରିଡ଼ି। ତାଙ୍କରି ନିକଟରେ ପରା ମୁଁ ମାନସିକ କରିଛି, ଯଦି ତାକୁ ନ ଦିଏ ପ୍ରସାଦ ଶିରିଡ଼ି, ତେବେ ଧ୍ୱଂସ ହେଇଯିବ ମୋର ସୁନାର ସଂସାର।
ଆରେ ହୋଇଯାଉ ଧ୍ୱଂସ, ହୋଇଯାଉ ଧ୍ୱଂସ ରାଜ୍ୟ ଧନ ରାଜ ସିଂହାସନ, ତଥାପି ହିନ୍ଦୁ ଧର୍ମକୁ ପଦାଘାତ କରି ମୁଁ କେବେ ସେ ଶିରିଡ଼ିର ପୂଜା କରିପାରିବି ନାହିଁ।
ଅବୁଝା ହୁଅନ୍ତୁନି, ଅବୁଝା ହୁଅନ୍ତୁନି ସ୍ୱାମୀ। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦେବତା ହଉଛନ୍ତି ହେ,
ରାଣୀ,
କିନ୍ତୁ ଅନେକ ନୁହଁ ସ୍ୱାମୀ, ସେଇ ସତ୍ୟ ନାରାୟଣ ଆମର କାଳିଆ ଠାକୁର ସ୍ୱାମୀ, ସେଇ ସତ୍ୟ ନାରାୟଣ ଆମର କାଳିଆ ଠାକୁର।
ନାଇଁ ରାଣୀ, ସେ ସତ୍ୟନାରାୟଣ କେବେ ମୋ କାଳିଆ ଠାକୁର ହେଇପାରନ୍ତି। ଆଉ ତୁମରି କଥାକୁ ମାନି ନେଇ ମୁଁ ମୋ ହିନ୍ଦୁ ଧର୍ମକୁ କଳଙ୍କିତ କରିପାରିବି ନାହିଁ। ଏ ପ୍ରଜାମାନଙ୍କ ନିକଟରେ ମୁଁ ନିଜକୁ ଛୋଟ କରିପାରିବି ନାହିଁ। ମୋ ରାଜପୁରରେ ପୁଣି ମୁଁ ପୂଜା କରିବି ସେ ବୀର ଠାକୁରଙ୍କୁ, ସେ କାର୍ଯ୍ୟ କେବେ ମୋ ଦ୍ୱାରା ରହିବ ସମ୍ଭବ?
ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ଏ ପାଦ ଧରି ମୁଁ କ୍ଷମା ମାଗୁଛି, ମୋ କଥା ମାନନ୍ତୁ ସ୍ୱାମୀ। ସେଇ ସତ୍ୟ ନାରାୟଣ ଆମର କାଳିଆ ଠାକୁର ସ୍ୱାମୀ, ସେ ହଉଛନ୍ତି ଆମର କାଳିଆ ଠାକୁର।
ଶୁଣ ରାଣୀ, ଯେତେ କାକୁତି ମିନତି ହୋଇ କହିଲେ ମଧ୍ୟ ମୋ ହିନ୍ଦୁ ଧର୍ମକୁ କଳଙ୍କିତ କରି ମୁଁ ତୁମ କଥା ଅନୁସାରେ ମୋ ପୁରରେ ସେ ଶିରିଣୀର ପୂଜା କରିପାରିବିନି। ଆଉ ଯଦି ମୋ କଥାକୁ ଅମାନ୍ୟ କର, ମୁଁ ତାହେଲେ ତୁମକୁ ସବୁଦିନ ପାଇଁ ତ୍ୟାଗ କରିବି ରାଣୀ, ସବୁଦିନ ପାଇଁ ମୁଁ କରିବି ତ୍ୟାଗ।
ଆରେ, ମୋ କଥା ଟିକେ ଶୁଣି ଦେଇଯାଅ। କଣ କରିବି, କଣ କରିବି ମୁଁ? ପତି ମୋର ମୋ କଥାକୁ ନ କରି ଗ୍ରହଣ କରିଲେ ଘୃଣା ଧିକ୍କାର ନ ଦେବେ ହିନ୍ଦୁ ସମାଜରେ କଳଙ୍କ। ଏଇ ହିନ୍ଦୁ ସମାଜ ତାକୁ କରିବନି ଗ୍ରହଣ। ଯଦି ତାଙ୍କ କଥା ନ ମାନେ ଦିଏ ପୁରେ ପ୍ରସାଦ ଶିରିଣୀ। ପତି ଦେବତା ମୋର ବାସ କରିବେ ଅନ୍ତର। କୋଉ ନାରୀ କଣ କୋଉ ସ୍ୱାମୀ ବିନା ରହିପାରେ? କ୍ଷମା କରିଦବ ଫକୀର ବାବା। ମୁଁ ମୋର ମାନସିକ ପୂରଣ କରିପାରିଲିନି, ମୋ ସତ୍ୟକୁ ମୁଁ ରଖିପାରିଲିନି ବାବା। ହେ କାଳିଆ ଠାକୁର, ଏ ତୁମର କି ବିଚାର ଠାକୁର? ଏ କାହିଁକି ମୋ ସାଥେ ଖେଳୁଛ କାଉଡ଼ି?
এই জীবନ ଛକି ସୁନା ବିଧାତା ଦେଖିଛି, ସୁଖ ପାଖେ ଦୁଃଖ ଲାଗି ତ ରହିଛି। ଜୀବନ ଛକି ସୁନା ବିଧାତା ଦେଖିଛି, ସୁଖ ପାଖେ ଦୁଃଖ ଲାଗି ତ ରହିଛି। କାଲି ଯିଏ ଥିଲା ଛାତିର ହୃଦୟ, ଆଜି ହେଲା ସିଏ ଛାତି ତା କୋହ। ସମୟ ସୁଅରେ ଭାସି ଗଲା ସଂସାର। କାଳିଆ ଖେଳୁଛି, କାଳିଆ ଖେଳୁଛି କାଉଡ଼ି ଖେଳ। କାଳିଆ ଖେଳୁଛି, କାଳିଆ ଖେଳୁଛି କାଉଡ଼ି ଖେଳ। କାଳିଆ ଖେଳୁଛି।
ପ୍ରତିଶୋଧ ନେବି, ଓହୋ, କଠୋର ପ୍ରତିଶୋଧ। ଛଅର ଗୋଟାଏ ନପୁଂସକ ରାଜା ଗଜେନ୍ଦ୍ର ସିଂହ ବାରମ୍ବାର ସମରେ ପରାସ୍ତ କରିଦେଲା ମୋ ମଥାରେ କଳଙ୍କ ଅପବାଦ ଲାଞ୍ଛନା। ଯଦି ଆଣିଥାଏ ଗୋଟାଏ ଜାରଜ ସନ୍ତାନ ନପୁଂସକର କଳଙ୍କ ଲିଭାଇବା ପାଇଁ ତାହାର ମଥା, ମୁଁ ତାକୁ ବଞ୍ଚିବାକୁ ଦେବିନି, ଧ୍ୱଂସ କରିଦେବି, ଧ୍ୱଂସ।
ନାଇଁ, ତୁମେ କାହାର ବଂଶକୁ ଧ୍ୱଂସ କରିବା ପୂର୍ବରୁ ନିଜର ବଂଶନାଶ କଥା ଥରେ ଭାବିଛ?
ତୁଳସୀ, ତୁଳସୀ,
ଥରେ ଚିନ୍ତା କରିଛ? ଚିନ୍ତା?
ରାଣୀ!
ରାଜା ଗଜେନ୍ଦ୍ରର ହୋଇଛି ସନ୍ତାନ, ହେଲେ ତୁମର କାହିଁ? ଲଜ୍ଜା ଲାଗୁନି ମୁଖକୁ ତୁମର? ଏତେ ବଡ଼ ବଡ଼ କଥା କହୁଛ।
ଚୁପ୍ କର ରାଣୀ। ସନ୍ତାନ ଜନ୍ମ ଦେବା ଯାହାର ଯୋଗ୍ୟତା ନାହିଁ, ସେ କହିବ ସ୍ୱାମୀ ଦେବତାକୁ ନପୁଂସକ।
ତୁମେ ମତେ ମାଡ଼ ମାରି ପାରିଲେ ସ୍ୱାମୀ?
ମାଡ଼ ଦେଲି। ତୁମେ ସନ୍ତାନ ଜନ୍ମ ଦେବା ପାଇଁ ଅଯୋଗ୍ୟ, ସମ୍ପୂର୍ଣ୍ଣ ଅଯୋଗ୍ୟ। କାରଣ ତୁ ଗୋଟେ କଳଙ୍କିନୀ ରାଣୀ ତୁଳସୀ, ତୁ ଗୋଟେ କଳଙ୍କିନୀ। ନ ଚାହିଁବି ମୁଖ ତୋର ପାଷାଣ୍ଡୀ, ନ ଚାହିଁବି।
ତୁମେ ଠିକ କହିଛ ସ୍ୱାମୀ। ଏ ମହାରାଣୀ ତୁଳସୀ ସତରେ ଗୋଟିଏ ଅଲକ୍ଷଣୀଟାଏ, ସତରେ ମୁଁ ଗୋଟେ କଳଙ୍କିନୀଟାଏ। କାହିଁକି ବଞ୍ଚିବି ଆଉ କାହା ପାଇଁ ବଞ୍ଚିବି? ଏ ଦୁନିଆରେ ମୋର କିଏ ବି ନିଜର ଅଛି? କେହି ନାହାନ୍ତି। ମୁଁ ତ ଗୋଟିଏ ନିସନ୍ତାନା ବନ୍ଧ୍ୟା ରାଣୀ। ଏ ସମାଜରେ ବଞ୍ଚିବାର ମୋର କୌଣସି ଅଧିକାର ନାହିଁ। ମୁଁ ଜଣେ ଅପୌତ୍ରିକ ବନ୍ଧ୍ୟା ନାରୀ। ମୁଁ ବଞ୍ଚିବାକୁ ଚାହେଁ ନା। ଆଜି ମୁଁ ଆତ୍ମହତ୍ୟା କରିବି। ହଁ, ଆଜି ମୁଁ ଆତ୍ମହତ୍ୟା କରିବି।
ତୋର ବେଟି କାନ୍ଦୁଛି ରେ ମା, ତୋର ବେଟି କାନ୍ଦୁଛି।
କଣ କହିଲ ବାବା? କଣ କହିଲ? ମୋ ଝିଅ କାନ୍ଦୁଛି?
ମା।
କାହିଁ, କାହିଁ ମୋ ଝିଅ ବାବା?
ଭିକ୍ଷା ମାଗି ଯାଇଥିଲି ବହୁତ ଦୂର।
ବାବା।
ଆସିଲା ବେଳେ ଦେଖିଲି ବାଟରେ ପଡ଼ି ଏ ପିଲାଟି କାନ୍ଦୁଛି। ଭାବିଲି ତୁମର ସନ୍ତାନ ନାହିଁ।
ବାବା।
ତେଣୁ କୋଳରେ ନେଇ ଆସିଛି ତୁମରି ନିକଟ।
ତୁମେ ସତ କହୁଛ ବାବା? କାହିଁ, କାହିଁ ମୋ ଝିଅ? ଦିଅନ୍ତୁ ବାବା, ମୋ କୋଳକୁ ଦିଅନ୍ତୁ। ଏ ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁ ପଛେ, ମୁଁ ଏ କନ୍ୟାଟିକୁ କେବେ ବି ଦୂରେଇ ଦେଇପାରିବି ନାହିଁ। ଦିଅନ୍ତୁ ବାବା, ଦିଅ ଦୟା କରି କୋଳେ ମୋର ହୁଏ ମୁଆ। ଦିଅ ଧୀର, ଦିଅ ଦୟା କରି।
ଏ ପିଲାଟିର ଜାତି ଗୋତ୍ର କିଛି ଜଣା ନାହିଁ ରେ ମା।
ବାପା।
ପରଙ୍କ କଥାରେ ଘୃଣା କରି ପୁଣି ପର କରିଦେବୁ ନାହିଁ ତ ମା?
ସଂସାର ଜଳ ଟୋପାଏ ପାଇଲେ ତାକୁ ବିକଳରେ ପାନ କରିଥାଏ ବାବା। ମୁଁ ନିସନ୍ତାନ, ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁ ପଛେ ମୁଁ ଏଇ କନ୍ୟାଟିକୁ କେବେ ବି ଦୂରେଇ ଦେଇପାରିବି ନାହିଁ। ଠିକ ଯଶୋଦା ମା ପରି ମୋର କରି ରଖ। ଦିଅନ୍ତୁ ବାପା, ଦିଅନ୍ତୁ ମୋ କୋଳକୁ।
ନିଅ ମା, ତୁମ କୋଳକୁ ଯିବା ପାଇଁ ଯେପରି ବ୍ୟାକୁଳ ହେଉଛି।
ଦିଅନ୍ତୁ ବାପା।
ନିଅ ମା।
ଦିଅନ୍ତୁ ବାପା।
ହେଲେ ମା, ପରଙ୍କ କଥାରେ ଘୃଣା କରି, ପରଙ୍କ କଥାରେ ଘୃଣା କରି କେବେ ପର କରିଦେବୁ ନାହିଁ ମା।
ନାଇଁ ବାବା।
ଆଲ୍ଲା କି କସମରେ ମା, ନିଶ୍ଚୟ ତୁମର ଅମଙ୍ଗଳ ହେବ।
ବାବା।
ନ କରିବା ପର ତାକୁ କରିବନି ଯାରା ଭରସା ନାହିଁ।
ବାବା ସତ୍ୟ ପୀର ଶିରିଣୀ ଦେବା ମାତ୍ର ନ ଯିବ ପାଶ। ହୋଇଳ ବିମୁଖ ଦେବ ନାହିଁ ଦୁଃଖ, ହୋଇଳ ବିମୁଖ ଦେବ ନାହିଁ ଦୁଃଖ, ଜଳିବ ତୁମ୍ଭ ସଂସାର, ଭରସା କେ ନାହିଁ ତାର, ବାନ୍ଧିବ ମମତାର। ହେଲେ ମା, ଏ ବେଟିର ନାମ କଣ ଦେବୁ ଜାଣିଛୁ ମା?
କଣ ବାବା?
ଏ ବେଟିର ନାମ ସ୍ୱପ୍ନା ଦେବୁ ରେ ମା।
ସ୍ୱପ୍ନା?
ଏ ବେଟିର ନାମ ସ୍ୱପ୍ନା ଦେବୁ।
ବାବା।
ସଦା ସର୍ବଦା ଗୋଟିଏ କଥା ମନେ ରଖିଥିବୁ ରେ ମା।
ବାବା।
ଏ ସମାଜରେ ମଣିଷ ଜାତିଟା ଏକରେ ମା। ଏ ମଣିଷ ଜାତିଟା ଏ
ବାବା। ବାବା, ବାବା। ହରି ମା ସ୍ୱପ୍ନା, ତୋତେ ପାଇଁ ଆଜି ଧନ୍ୟ ହୋଇଯାଇଛି ମହାରାଣୀ ତୁଳସୀ। ତୋ ପାଇଁ ଧନ୍ୟ ହୋଇଯାଇଛି ମୋହର ଏ ଜୀବନ ଜନ୍ମ। କାହିଁକି ଜାଣିଛୁ? ତୁ ପରା ହେଉଛୁ ମୋ ସ୍ୱପ୍ନ ଘରର ସ୍ୱପ୍ନା। ହରେ ମା, ତୁ ହେଉଛୁ ମୋ ସ୍ୱପ୍ନ ଘରର ସ୍ୱପ୍ନା।
ମହାରାଣୀ, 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 ମହାରାଣୀ। ଆରେ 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 ଆରେ, ମହାରାଣୀ, ମୁଁ ଏ କଣ ଦେଖୁଛି ମହାରାଣୀ?
କଣ ଦେଖୁଛ ବିକର୍ତ୍ତନ?
ମାନେ ତୁମରି କୋଳରେ ନାଲି ଟୁକୁ ଟୁକୁ ନବଜାତ ଶିଶୁ, ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର।
କଣ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି ବିକର୍ତ୍ତନ?
ଆହା, ଆଶ୍ଚର୍ଯ୍ୟ ହେବା କଥା ମହାରାଣୀ।
ବିକର୍ତ୍ତନ।
କାହିଁକି ନା ଏ ନିର୍ମଳ ଆକାଶରେ ନାହିଁ ମେଘର ଗର୍ଜନ, ନାହିଁ ମଧ୍ୟ ବିଜୁଳି ଚମକଟା, ନାହିଁ ମଧ୍ୟ ପବନର ଶବ୍ଦଟା, କିନ୍ତୁ ହେ ଅଦିନ ମେଘଟା ହେଲା କିପରି ମହାରାଣୀ?
ବିକର୍ତ୍ତନ।
ପିଲାଟା ତମେ କାଠାରୁ ମାଗି କରି ଆଣିଥିବ, ନଚେତ କାଠାରୁ ଚୋରେଇ ଆଣିଥିବ।
କଣ କହିଲୁ ମୂର୍ଖ? ମୁଁ ମାଗି କରି ଆଣିଛି? ନାଇଁ ମୂର୍ଖ, ତୁ ଭୁଲ କହୁଛୁ। ଏ ହେଉଛି ମୋ କନ୍ୟା ସ୍ୱପ୍ନା। ଏ ହେଉଛି ମୋ ଗର୍ଭରୁ ଜନ୍ମ।
ଏଟା ତୁମ ଗର୍ଭର କନ୍ୟା ନୁହେଁ ମହାରାଣୀ। ମିଥ୍ୟା କହିବାର ସୀମାଟା ତୁମେ ଟପି ଯାଉଛ ମହାରାଣୀ। ଏ କଥାଟା ତମେ ଆଉ କାହାକୁ ମିଛ କହିବ ମହାରାଣୀ, କିନ୍ତୁ ମତେ ନୁହେଁ।
ବିକର୍ତ୍ତନ,
କାହିଁକି ଜାଣିଛ ମହାରାଣୀ? ମୁଁ ପରା ମଣିଷ ନୁହେଁ। ବେଇମାନ, ବେଇମାନ ବିକର୍ତ୍ତନ।
ତୁ ଭୁଲି ଯାଉଛୁ ବିକର୍ତ୍ତନ, ତୁ ହେଉଛୁ ମୋ ଘରର ଗୋଟିଏ ଅଇଁଠା ଖିଆ ଚାକର। ଘରର ଚାକରଟା ଠିକ ଚାକର ପରି ରହିବା ଦରକାର କାହିଁକି ନା ତୁ ଅଇଁଠା ଖିଆ କୁକୁର।
ମହାରାଣୀ। ମହାରାଣୀ, ମହାରାଣୀ,
ଏ ହେଉଛି ମୋ ସ୍ୱପ୍ନା, ମୋ ଗର୍ଭରୁ ଏ କନ୍ୟା ଜନ୍ମ।
ରାଣୀମା,
ତୁ ଯେମିତି ଭୁଲି ନ ଯାଉଛୁ ବିକର୍ତ୍ତନ, ମୁଁ ହେଉଛି ଏ ଧର୍ମଗଡ଼ର ମହାରାଣୀ ତୁଳସୀ।
ମହାରାଣୀ, ଭୁଲ କହିଲ ମହାରାଣୀ, କଥାଟା ତୁମେ ସମ୍ପୂର୍ଣ୍ଣ ଭୁଲ କହିଲ। କାହିଁକି ନା ମୋ ଧର୍ମଗଡ଼ର ଚାକର ନୁହେଁ କି କୁକୁର ନୁହେଁ। ଚାକର ହେବାକୁ ରାଜା, ରାଜା ହେବା ରାଜା, ମହାରାଜା ସମ୍ରାଟ କେଶରୀ ବିକର୍ତ୍ତନ। ଅପେକ୍ଷା କରଲ ରାଣୀ ତୁଳସୀ, ଏହି ଅପମାନଟା ନିଶ୍ଚୟ ନେବି ଆଉ ନିଶ୍ଚୟ ବସିବି ରାଜ ସିଂହାସନ। ଆଉ ସେଦିନ ତୋତେ କହିବି ଅନାନି ଅନାନି ଅନାନି। ସାରା ଧରା ଘରରେ ଚହଳ ପଡ଼ିବ, ଏଟା ଶଳା ମଣିଷ ନୁହେଁ, ବେଇମାନ, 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 ବିକର୍ତ୍ତନ।